ଜଙ୍ଗଲର ଗୋଟିଏ କୋଣରେ ଜଣେ ବୃଦ୍ଧ ସିଂହ ଏକାକୀ ବସିଥିଲା। ତାର ଶରୀର ଦୁର୍ବଳ ହୋଇଯାଇଥିଲା, କିନ୍ତୁ ଅନୁଭବର ଭଣ୍ଡାର ଅସୀମ ଥିଲା। ଦିନେ କିଛି ଯୁବ ସିଂହ ତାଙ୍କ ପାଖକୁ ଆସି ପଚାରିଲେ, "ହେ ବନରାଜ, ଜୀବନର ସବୁଠାରୁ ବଡ଼ ଶିକ୍ଷା କ'ଣ?" ବୃଦ୍ଧ ସିଂହ ଧୀର ସ୍ୱରରେ କହିଲା, "ପ୍ରଥମ କଥା, ସମୟକୁ କେବେ ଅବହେଳା କରନି।
ମୁଁ ଯେତେବେଳେ ଶକ୍ତିଶାଳୀ ଥିଲି, ଭାବୁଥିଲି ମୋ ପାଖରେ ବହୁତ ସମୟ ଅଛି। ସେଇ ଅହଙ୍କାରରେ ଅନେକ ସୁଯୋଗ ହରାଇଦେଲି। ଆଜି ଶକ୍ତି କମିଯାଇଛି, କିନ୍ତୁ ସମୟ ଫେରି ଆସୁନାହିଁ। ସେ ଆଉ କହିଲା, ଜୀବନରେ ଯିଏ ସମୟର ମୂଲ୍ୟ ବୁଝେ, ସେ କେବେ ହାରେ ନାହିଁ। ଯିଏ ସମୟକୁ ନଷ୍ଟ କରେ, ସମୟ ତାକୁ ନଷ୍ଟ କରିଦିଏ। ପ୍ରତ୍ୟେକ ସକାଳ ଏକ ନୂଆ ସୁଯୋଗ, ଆଉ ପ୍ରତ୍ୟେକ ସନ୍ଧ୍ୟା ଏକ ଶିକ୍ଷା। ଯୁବ ସିଂହମାନେ ନୀରବ ହୋଇ ଶୁଣୁଥିଲେ। ସେମାନେ ବୁଝିଗଲେ, ଶକ୍ତିଠାରୁ ବଡ଼ ହେଉଛି ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି। ବନ୍ଧୁମାନେ, ମନେ ରଖନ୍ତୁ, ସମୟ ହିଁ ଜୀବନର ସବୁଠାରୁ ବଡ଼ ସମ୍ପଦ। ଥରେ ଚାଲିଗଲେ କୌଣସି ଶକ୍ତି ତାକୁ ଫେରାଇ ପାରିବ ନାହିଁ। ବୃଦ୍ଧ ସିଂହ ପୁଣି କହିଲା, ଦ୍ୱିତୀୟ କଥା, ଅହଙ୍କାର କେବେ କରନି। ମୁଁ ଯେତେବେଳେ ଯୁବକ ଥିଲି, ଭାବୁଥିଲି ମୋତେ କେହି ହରାଇ ପାରିବ ନାହିଁ। ସେଇ ଗର୍ବ ମୋତେ ଅନେକ ଭୁଲ କରାଇଥିଲା। ସେ କହିଲା, ଯିଏ ନିଜକୁ ସବୁଠାରୁ ବଡ଼ ଭାବେ, ସେ ଶିଖିବା ବନ୍ଦ କରିଦିଏ, ଆଉ ଯିଏ ଶିଖିବା ବନ୍ଦ କରେ, ତାର ପତନ ଆରମ୍ଭ ହୋଇଯାଏ। ଜଙ୍ଗଲର ଛୋଟ ପ୍ରାଣୀମାନେ ମଧ୍ୟ ବଡ଼ ଶିକ୍ଷା ଦେଇପାରନ୍ତି। ବୁଦ୍ଧି, ଧୈର୍ଯ୍ୟ ଓ ନମ୍ରତା, ଏହି ତିନୋଟି ଗୁଣ ମନୁଷ୍ୟକୁ ସତ୍ୟକାର ବିଜୟ କରେ। ଯୁବ ସିଂହମାନେ ମୁଣ୍ଡ ନୁଆଇ କହିଲେ, ଆଜିଠାରୁ ଆମେ ଗର୍ବ ନୁହେଁ, ନମ୍ରତାକୁ ବାଛିବୁ। ବନ୍ଧୁମାନେ, ମନେ ରଖନ୍ତୁ, ଅହଙ୍କାର ମଣିଷକୁ ଏକା କରିଦିଏ, କିନ୍ତୁ ନମ୍ରତା ସମସ୍ତଙ୍କ ହୃଦୟ ଜିତିନିଏ। ବୃଦ୍ଧ ସିଂହ ଗଭୀର ନିଶ୍ୱାସ ନେଇ କହିଲା, ତୃତୀୟ କଥା, ସତ୍ୟ ସମ୍ପର୍କର ମୂଲ୍ୟ ବୁଝ। ଶକ୍ତି ଥିବା ବେଳେ ସମସ୍ତେ ମୋ ପାଖରେ ଥିଲେ, କିନ୍ତୁ ଯେତେବେଳେ ବୟସ ବଢ଼ିଲା, ଅନେକେ ମୋତେ ଛାଡ଼ି ଚାଲିଗଲେ। ସେ କହିଲା, ଧନ, ଶକ୍ତି ଓ ପଦବୀ ଏକ ଦିନ ଶେଷ ହୋଇଯାଏ, କିନ୍ତୁ ସତ୍ୟ ସମ୍ପର୍କ ଜୀବନର ସବୁଠାରୁ ବଡ଼ ଧନ। ସେଥିପାଇଁ ଯେଉଁମାନେ ତୁମର ଖରାପ ସମୟରେ ସାଥୀ ହୋଇ ରହନ୍ତି, ସେମାନଙ୍କୁ କେବେ ଅବହେଳା କରନି। ଯୁବ ସିଂହମାନେ ବୁଝିଗଲେ ଯେ ଜୀବନର ସତ୍ୟ ସୁଖ ଏକା ରାଜ କରିବାରେ ନୁହେଁ, ବରଂ ଭଲ ସମ୍ପର୍କକୁ ସୁରକ୍ଷିତ ରଖିବାରେ ଅଛି। ବନ୍ଧୁମାନେ, ଜୀବନରେ ଧନ ହରାଇଲେ ପୁଣି ଫେରି ପାଇବେ, କିନ୍ତୁ ସତ୍ୟ ସମ୍ପର୍କ ହରାଇଲେ ତାକୁ ଫେରାଇବା ବହୁତ କଷ୍ଟକର।